ମୁଁ ବର୍ତ୍ତମାନ ଅଛି ହନ୍ତାଲଗୁଡ଼ା ଘାଟିର ପୁରା ଟପ୍ରେ, ଯେଉଁଟାକି ଆପଣ ଦେଖିଥିବେ ଯେଉଁ ଘାଟି ବା ଯେଉଁ ପାହାଡ଼ ଯାଉଛନ୍ତି ମଝିରେ ଯାଇଥିବେ। ତ ଏଇଟା ପୁରା ଟପ୍ ଅଫ୍ ଘାଟି, ଯେଉଁଟାକି ଦେଖିପାରୁଥିବେ ପୁରା ଟପ୍ରେ ମୁଁ ଅଛି ଆଉ ଦେଖୁଛି ଆପଣଙ୍କୁ ଏଇ ଜାଗାର ସେଇ ସୁନ୍ଦର ସୁନ୍ଦର ଭ୍ୟୁ ପଏଣ୍ଟକୁ। ଇଏ ହେଉଛି ହନ୍ତାଲଗୁଡ଼ା ଘାଟି।
ଓଡ଼ିଶାର ଭୂସ୍ୱର୍ଗ ଯେଉଁଟା କହିଲେ ଅତ୍ୟୁକ୍ତି ହେବ ନାହିଁ। ପୁରା ଭୂସ୍ୱର୍ଗ ଯେମିତି ଏମିତି ଲାଗେ, ସତେ ଯେମିତି ମୁଁ ଆକାଶକୁ ଛୁଇଁଯିବି। ଆସିଲେ ଆପଣଙ୍କୁ ବହୁତ ଖୁସି ମିଳିବ, ବହୁତ ଶାନ୍ତି ମିଳିବ। ଦେଖିବ ପାହାଡ଼ ସବା ଉପରେ ନେଟୱାର୍କ ଅଛି, ନେଟୱାର୍କ ପ୍ରୋବ୍ଲେମ୍ ହିଁ ନାହିଁ ଏଠି।
Hi, hello, welcome to ହନ୍ତାଲଗୁଡ଼ା ଘାଟି, ସ୍ୱାଭିମାନ ଅଞ୍ଚଳ ମାଲକାନଗିରିର ଏଇ ହନ୍ତାଲଗୁଡ଼ା ଘାଟି ଦେଖନ୍ତୁ, ତାର ଯେଉଁ ପ୍ରାକୃତିକ ପରିବେଶକୁ ମନ ଭରି ଉପଭୋଗ କରନ୍ତୁ।
ମାଟି ଆଉ ଆକାଶର ମିଳନ ଯେମିତି ଏଠି, ସତେ ଯେମିତି ପାହାଡ଼ ଆସିକି ପାହାଡ଼ ଆଉ ଆକାଶ ଆସିକି ମିଳନ ହେଉଛନ୍ତି। ଯେତେବେଳେ ବର୍ଷା ଆସିଥାଏ, ଏହାର ସୁନ୍ଦର ପ୍ରାକୃତିକ ସୌନ୍ଦର୍ଯ୍ୟ ବହୁତ ଭରପୁର ହେଇଯାଇଥାଏ। ରାସ୍ତା ବହୁତ ସୁନ୍ଦର ହେଇଛି। ଏଠାକାର ପାହାଡ଼ର ପାଦଦେଶରେ ଛୋଟ ଛୋଟ ଗାଁ ଯେଉଁଟାକି ଅଛନ୍ତି, ଆଦିବାସୀ ଲୋକମାନେ ଏଠି ରହିଥାନ୍ତି ମାଲକାନଗିରିର ଏଇ ସ୍ୱାଭିମାନ ଅଞ୍ଚଳ ଏରିଆରେ। ଏଇଟା ପାହାଡ଼, ପାହାଡ଼, ଖାଲି ପାହାଡ଼। ତ ଏଇ ପାହାଡ଼ ମଧ୍ୟରେ ମୋତେ ନାଚି ଉଠିବାକୁ ଇଚ୍ଛା ହେଲା ଆଉ ବହୁତ ଭଲ ଭାବରେ ନାଚିଲି। ମନ ଖୁସିରେ ନାଚିବାର ଯେଉଁ ମଜା ଆପଣ ନିଜେ ହିଁ ଏଇଠି ନେଇପାରିବେ ଆସିଲେ। ଦେଖିପାରୁଥିବେ ସୁନ୍ଦର ସୁନ୍ଦର ପରିବେଶ ଆଉ ନାଚିବା, ଡେଇଁବା, ସୁନ୍ଦର ସୁନ୍ଦର ଝରଣା, ତା ସହିତ ଯେଉଁ ଘୋଡ଼ା ଯିବା ରାସ୍ତାରେ ଆପଣ ଦେଖୁଥିବେ କିଭଳିଆ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଆପଣ ଭରପୁର ମନ ଭଲ ଭାବରେ ଉପଭୋଗ କରିପାରିବେ। ତାପରେ ମୁଁ ଯାଇକି ପହଞ୍ଚିଲି ଯେଉଁ ପାହାଡ଼ର ପାଦଦେଶରେ ଯେଉଁ ଗୋଟେ ଡ୍ୟାମ୍ ଯେଉଁ ଅଛି, ସେ ଡ୍ୟାମ୍ରେ ଜଣେ ଡଙ୍ଗା ନେବା ପାଇଁ, ମାଛ ଧରିବା ପାଇଁ ଡଙ୍ଗା ରେଡ଼ି କରିକି ଆସୁଛନ୍ତି। ସୁନ୍ଦର ଡଙ୍ଗା ଆଉ ସେ ଯେଉଁ ପ୍ରାକୃତିକ ପରିବେଶ, ୱାଓ, କେତେ ସୁନ୍ଦର, କେତେ ମନୋରମ। ଡଙ୍ଗା ବର୍ତ୍ତମାନ ପାଖକୁ ପାଖକୁ ଆସୁଛି କୂଳ ଲାଗିବା ପାଇଁ। ଜଣେ ନାଉରୀ ବି ଆସିଲେ, ଆସିକି ପହଞ୍ଚିଲେ। ଡଙ୍ଗାରେ ମୁଁ ଯାଇକି ବସିଲି। ଡଙ୍ଗା ଏମିତି ବୁଲୁଛି ସତେ ଯେମିତି ଫାର୍ଷ୍ଟ ଟାଇମ୍ ବସିବା ପାଇଁ ବହୁତ ଟିକେ ଟିକେ ଡର ଲାଗୁଥିଲା, କିନ୍ତୁ ଡଙ୍ଗାରେ ବସିବାର ମଜା ବହୁତ ନିଆରା। ଡଙ୍ଗାରେ ବସିକି ବୁଲିବାର ମଜା ଆହୁରି ନିଆରା। ଡଙ୍ଗା ମରା ଚାଲିଲା, ମଝିକୁ ଆମେ ଚାଲିଲୁ ନଦୀର ସବୁ ପାଣିର ମଝିକୁ।
ମାଝିରେ ସେ ତ ଶ୍ରାବଣ ସୂର୍ଯ୍ୟ ପବନ ବହିଯାଏ।
ଓ ମାଝି ରେ, ମାଝି ରେ। ଡଙ୍ଗାକୁ ଗଲା ଭିତରେ ଜଣେ ମାଛ ପାଇଁ ଧରିବା ପାଇଁ ଜାଲ ପକାଉଛନ୍ତି। ଆଉ ଦେଖିପାରୁଥିବେ ଗାଈ ଗୋରୁମାନେ ଆସିକି ନଦୀର କୂଳରେ ଚରୁଛନ୍ତି, କାରଣ ସୁନ୍ଦର ସୁନ୍ଦର ଘାସ ତାଙ୍କୁ ମିଳୁଛି ଆଉ ଚରିବାକୁ ଆସୁଛନ୍ତି।